ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରଶ୍ନ: କେଉଁ ପିଲାମାନେ ମାୟାର ବଶବର୍ତ୍ତୀ ହୋଇ ଭଗବାନଙ୍କ ନିୟମକୁ ଭଙ୍ଗ କରିଥାନ୍ତି? 1 ନମ୍ବର ପଏଣ୍ଟ, ଯେଉଁମାନେ ମନକୁ ଆୟତ୍ତରେ ରଖିନଥାନ୍ତି। 2 ନମ୍ବର ପଏଣ୍ଟ, ବୁଦ୍ଧିରୂପୀ ସୁନାର ପାତ୍ରରେ ଜ୍ଞାନରୂପକ ରତ୍ନକୁ ସାଇତି ରଖିନଥାନ୍ତି। 3 ନମ୍ବର ପଏଣ୍ଟ, ସଂସ୍କାରର ଅବଗୁଣକୁ ଚେକ୍ କରିନଥାନ୍ତି। 4 ନମ୍ବର ପଏଣ୍ଟ, ପାଞ୍ଚ ବିକାରର ଭୂତକୁ ପଞ୍ଜୁରୀର ଚାବି କାଠି ଧରେଇ ଥାଆନ୍ତି। 5 ନମ୍ବର ପଏଣ୍ଟ, ନିଶାଦ୍ରବ୍ୟଠାରୁ ଦୂରେଇ ରହିନଥାନ୍ତି। 6 ନମ୍ବର ପଏଣ୍ଟ, ସମୁଦ୍ର ମଝିରେ ରହି ବାବାଙ୍କ ସ୍ମୃତିକୁ ଭୁଲି ଯାଇଥାନ୍ତି। 7 ନମ୍ବର ପଏଣ୍ଟ, ଆତ୍ମିକ ନିଶାକୁ ଜାଗ୍ରତ କରିନଥାନ୍ତି। 8 ନମ୍ବର ପଏଣ୍ଟ, କର୍ମର ଗୁହ୍ୟ କଥାକୁ ବୁଝିନଥାନ୍ତି। 9 ନମ୍ବର ପଏଣ୍ଟ, ସଂକଳ୍ପର ମଞ୍ଜିକୁ ମଜବୁତ କରିନଥାନ୍ତି। 10 ନମ୍ବର ପଏଣ୍ଟ, ଅତିବାହିତ ହୋଇଯାଇଥିବା କଥାକୁ ଦୋହରେଇ ଥାଆନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।